ଓଡିଶା ରୁ ଝାଡ଼ଖଣ୍ଡ ପ୍ରଦେଶ କୁ ପ୍ରଭାହିତ କାରୋନଦୀ ଚିରସ୍ରୋତା କାହିଁକି? କେନ୍ଦୁଝର ଜିଲ୍ଲାର ଝାଡ଼ଖଣ୍ଡ ସୀମାନ୍ତରେ ଅବସ୍ଥିତ ବଡ଼ବିଲ ଅଞ୍ଚଳରେ ପ୍ରବାହିତ ଏକମାତ୍ର ଚିରସ୍ରୋତା ନଦୀ କାରୋନଦୀ। ସୁନ୍ଦରଗଡ଼ ଜିଲ୍ଲାର ସରଣ୍ଡା ପାହାଡ଼ରୁ ବାହାରିଥିବା ଏହି ନଦୀଟି ପ୍ରାୟ 100 କିଲୋମିଟର ଅତିକ୍ରମ କରି ଝାଡ଼ଖଣ୍ଡ ପ୍ରଦେଶର କୋଏଲ ନଦୀ ସହିତ ମିଶିଛି। ଏହା ଏକ ଛୋଟ ନଦୀ ହୋଇଥିଲେ ମଧ୍ୟ ସବୁବେଳେ ଚିରସ୍ରୋତା। ଗ୍ରୀଷ୍ମ ଋତୁ ଆସିଲେ ଆମ ରାଜ୍ୟରେ ଥିବା ଅନେକ ନଦୀନାଳ ଶୁଖିଯାଏ। ବିଭିନ୍ନ ସ୍ଥାନରେ ଜଳ ସଙ୍କଟ ଦେଖାଯାଏ। କିନ୍ତୁ କୌଣସି ପରିସ୍ଥିତିରେ ମଧ୍ୟ କାରୋନଦୀ ଜଳ କେବେ ଶୁଖେ ନାହିଁ। ତେଣୁ ଏହି ନଦୀଟି ବର୍ଷ ବର୍ଷ ଧରି ନଦୀ ଉପକୂଳରେ ବାସ କରୁଥିବା ଲକ୍ଷ ଲକ୍ଷ ଲୋକଙ୍କୁ ଦୀର୍ଘ ବର୍ଷ ହେଲା ଜଳ ଯୋଗାଇ ଆସୁଛି। ସେହିପରି ବିଭିନ୍ନ କଳକାରଖାନାରେ ମଧ୍ୟ କାରୋନଦୀ ଜଳକୁ ବ୍ୟବହାର କରାଯାଉଛି। ତେବେ ବଣ ପାହାଡ଼ରୁ ନିର୍ଗତ ହେଉଥିବା ଶହ ଶହ ଝରଣାର ମିଶ୍ରଣରେ କାରୋନଦୀ ସୃଷ୍ଟି। ତେଣୁ ଏହି ଝରଣା ଜଳ କାରୋନଦୀକୁ ସବୁବେଳେ ଚିରସ୍ରୋତା ରଖିଥାଏ।